ବାଲେଶ୍ୱର ଜିଲ୍ଲା ଔପଦା ଥାନା ବାଙ୍ଗୁର ଗ୍ରାମର ଯୌତୁକ ପାଇଁ ଜଣେ ବଧୂଙ୍କୁ ଶାଶୁଘର ଲୋକେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ସମ୍ପୃକ୍ତ ଗ୍ରାମର ବିପିନ ବିହାରୀ ପଣ୍ଡାଙ୍କର ପତ୍ନୀ ଆରତୀ। ଏନେଇ ଆରତୀଙ୍କର ବାପା ଖଇରା ବ୍ଲକର ବରଦା ପଞ୍ଚାୟତ ବିଷ୍ଣୁପୁର ଗ୍ରାମର ପରୀକ୍ଷିତ ପଣ୍ଡା ଔପଦା ଥାନାରେ ଏତଲା ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅଭିଯୋଗ ମୁତାବକ, ଆରତୀଙ୍କୁ ବିବାହ ବେଳେ ଦାବି ଅନୁଯାୟୀ ପରୀକ୍ଷିତ ନଗଦ 3 ଲକ୍ଷ ଟଙ୍କା ସହିତ ସୁନା ଚେନ୍, ମୁଦି ଏବଂ ନେକଲେସ୍ ଆଦି ସରଞ୍ଜାମ ଦେଇଥିଲେ। ମାତ୍ର ଏତିକିରେ ସନ୍ତୁଷ୍ଟ ନ ହୋଇ ମାସେ ତଳେ ଶାଶୁଘର ଲୋକ ବାପ ଘରୁ 3 ଲକ୍ଷ ଟଙ୍କା ଆଣିବା ପାଇଁ ଆରତୀକୁ କହିଥିଲେ। ମାତ୍ର ଆରତୀ ନିର୍ଯାତନା ସହି ନପାରି ବାପ ଘରକୁ ପଳାଇଥିଲେ। 15 ଦିନ ପରେ ତାର ସ୍ୱାମୀ ଏବଂ ଶ୍ୱଶୁର କରୁଣାକର ପଣ୍ଡା ଆସି ବୁଝାସୁଝା କରି ନେଇଯାଇଥିଲେ। ସେହିପରି ଗତକାଲି ମଧ୍ୟ ଆରତୀଙ୍କୁ ଶାଶୁଘର ଲୋକ ବାପ ଘରକୁ ପଇସା ଆଣିବା ପାଇଁ ପଠାଇଥିଲେ। ମାତ୍ର ଘର ଅଭାବରୁ ବୁଝିପାରି ଯିଏକି ଆରତୀ ଆଜି ସକାଳ 8ଟାରେ ଶ୍ୱଶୁର ଘରକୁ ପଳାଇଥିଲେ। ମାତ୍ର ରାତି 9ଟା ବେଳେ ଆରତୀଙ୍କର ଦେହ ଅସୁସ୍ଥ ଥିବା ବାପ ଘର ଲୋକକୁ ଫୋନ୍ ଯୋଗେ ଅବଗତ କରାଯାଇଥିଲା। ବାପ ଘର ଲୋକ ଖଇରା ଡାକ୍ତରଖାନାରେ ପହଞ୍ଚି ଝିଅର ମୃତଦେହ ଦେଖିବା ପାଇଁ ପାଇଥିଲେ। ଆରତୀଙ୍କର ଶାଶୁଘର ଲୋକ ଫେରାର ରହିଥିବା ବେଳେ ତାଙ୍କ ଶାଶୁ ଓ ଶ୍ୱଶୁର, ସ୍ୱାମୀ ଏବଂ ନଣନ୍ଦ ତାଙ୍କୁ ହତ୍ୟା କରିଥିବା ପରୀକ୍ଷିତ ଔପଦା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଶବ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋ ନାଁ ହେଉଛି ପରୀକ୍ଷିତ ପଣ୍ଡା, ଘର ବିଷ୍ଣୁପୁର। ଘଟଣା କ'ଣ, ମୋ ଝିଅ ଯାଇଥିଲା ମୋ ଘରକୁ। ସେ ସକାଳେ ଆଇଲା ବସରେ, ଆସିକି ତା ଶ୍ୱଶୁର ନେଇଗଲା। ନେଇଗଲା ପରେ ରାତିରେ କି ତାକୁ ଟର୍ଚର କରିକି ତାକୁ ମାରି ଦେଇଛନ୍ତି। ଆଉ ଯାଇଥିଲା 17 ତାରିଖ, 18 ତାରିଖ ଫେରିଲା। 18 ତାରିଖରେ କି ତାକୁ ରାତି ସଞ୍ଜ 6ଟା ବେଳେ ତାକୁ ମାରିଦେଲେ। ଆଉ ତା ଶାଶୁ, ତା ଶ୍ୱଶୁର, ଜୁଇଁ ମିଶିକି ଆମକୁ ଫୋନ୍ କଲେ ଯେ ଏଇ ରକମ ତମ ଝିଅ ସୁସାଇଡ଼ କରିବାକୁ ଯାଉଥିଲା, ଆମେ ତାକୁ ନେଇକି ମେଡ଼ିକାଲ ଯାଇଛୁ, ତ ତୁରନ୍ତ ମେଡ଼ିକାଲ ଆସିକି ପହଞ୍ଚ। ଆମେ ଆସିକି ପହଞ୍ଚିଲା ବେଳକୁ ଝିଅ ତାର ମରି ଡେଡ଼୍ ହେଇଯାଇଛି। ଆଉ
ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।